ଆପଣ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବ। ବିଜୁ ଜନତା ଦଳ ବହୁତ କମ୍ ସମୟ ଭିତରେ ଯଦୁବଂଶ ଧ୍ୱଂସ ହେଲା ଭଳିଆ ହେବ। ଆଜି ମଧ୍ୟ ସେଇ ଅବସ୍ଥା ଆଡ଼ିକି ଯାଉଛି। ଯେମିତି 1995 ମସିହାରେ ବିଜୁ ପଟ୍ଟନାୟକ କନଫିଡେଣ୍ଟଲି ଥିଲେ ଯେ ପୁଣି ମୁଁ ଆଉ ଥରେ ସରକାରକୁ ଆସୁଛି ଥମ୍ପିଂ ମେଜରିଟିରେ, ଦେଖିଲା ବେଳକୁ ତାଙ୍କର 50-52। ଏବଂ କହିଥିଲି ସେଦିନ ଯେ 1990 ମସିହାରେ ବିଜୁ ବାବୁ ଯେମିତି ଗୋଟେ ଅବସ୍ଥାରେ ଥିଲେ ଏବଂ ନିର୍ବାଚନ ହେଇଥିଲା ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନ ବିଜୁବାବୁ ପାଖେ ପଇସା ନଥିଲା ଏବଂ କ୍ୟାଣ୍ଡିଡେଟ୍ ଦେବାକୁ ନଥିଲା, କିନ୍ତୁ ଓଡ଼ିଶାରେ 127 ସିଟ୍ରେ ଜିତିଥିଲେ। ଆଉ ସେଇ କଥା ଭାରତୀୟ ଜନତା ପାର୍ଟିର ପୁନରାବୃତ୍ତି ହେବ 2024। ଏକଥା ମନେ ପକାଇ ଦେଉଛି, ଏକଥା ମୁଁ ସେଇଦିନ କହିଥିଲି ଏଇଠି। ଆପଣମାନେ ବିଜେଡି ଉପରେ ସଦାବେଳେ ପଚାରୁଥିଲେ, ମୁଁ କହିଲି ବିଜେଡି ଆଉ ଲୋକଙ୍କ ପାଖରେ ନାହିଁ, ମିଡ଼ିଆ ଭାଇମାନଙ୍କ ପାଖରେ ଅଛି। ପ୍ରଶ୍ନ ପାଇଁ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ସମୟ ଆସିବ ଓଡ଼ିଶାରେ ଗେରୁଆ ହେଇଯିବ। ଏବଂ କହିଥିଲି ସେଦିନ ଯେ 1990 ମସିହାରେ ବିଜୁ ବାବୁ ଯେମିତି ଗୋଟେ ଅବସ୍ଥାରେ ଥିଲେ ଏବଂ ନିର୍ବାଚନ ହେଇଥିଲା ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନ ବିଜୁବାବୁ ପାଖେ ପଇସା ନଥିଲା ଏବଂ କ୍ୟାଣ୍ଡିଡେଟ୍ ଦେବାକୁ ନଥିଲା, କିନ୍ତୁ ଓଡ଼ିଶାରେ 127 ସିଟ୍ରେ ଜିତିଥିଲେ। ଆଉ ସେଇ କଥା ଭାରତୀୟ ଜନତା ପାର୍ଟିର ପୁନରାବୃତ୍ତି ହେବ 2024। ଏକଥା ମନେ ପକାଇ ଦେଉଛି, ଏକଥା ମୁଁ ସେଇଦିନ କହିଥିଲି ଏଇଠି। ଏବଂ ଆଉ ଗୋଟେ କଥା ବି କହିଥିଲି, 1995 ମସିହା ବିଜେଡି ପାଇଁ ଗୋଟିଏ ଶିକ୍ଷଣୀୟ ହେବ। ଯେମିତି 1995 ମସିହାରେ ବିଜୁ ପଟ୍ଟନାୟକ କନଫିଡେଣ୍ଟଲି ଥିଲେ ଯେ ପୁଣି ମୁଁ ଆଉ ଥରେ ସରକାରକୁ ଆସୁଛି ଥମ୍ପିଂ ମେଜରିଟିରେ, ଦେଖିଲା ବେଳକୁ ତାଙ୍କର 50-52। ସେ କଥା ବି ମୁଁ ଆପଣମାନଙ୍କୁ ଜଣେଇଥିଲି ସେଦିନ ଯେ ପୁଣି ସେଇ ଅବସ୍ଥା 1995ରେ ସେଇ ଅବସ୍ଥା ଫେରିବ। ଏ ତିନିଟା କଥା ବାଜିଲା। ଆଉ ଗୋଟିଏ କଥା କହିଥିଲି ଯେ ବିଜୁ ଜନତା ଦଳ ବହୁତ କମ୍ ସମୟ ଭିତରେ ଯଦୁବଂଶ ଧ୍ୱଂସ ହେଲା ଭଳିଆ ହେବ। ଆଜି ମଧ୍ୟ ସେଇ ଅବସ୍ଥା ଆଡ଼ିକି ଯାଉଛି। ବିଜୁ ଜନତା ଦଳ କହିଥିଲି ଯେ ବିଜୁ ଜନତା ଦଳ ଯେଉଁ ଅବସ୍ଥାରେ ଅଛି ସିଏ ଭାଙ୍ଗିବ ଏବଂ ବିଜୁ ଜନତା ଦଳ ଯେଉଁ ସ୍ରଷ୍ଟା, ଯେଉଁଠି ମୂଳ ମଞ୍ଜି ବିଜୁ ଜନତା ଦଳ ତିଆରି ହେଇଥିଲା, ଭାରତୀୟ ଜନତା ପାର୍ଟିର ସେ ମାନସ ପୁତ୍ର ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ ଗୋଟେ ଆଞ୍ଚଳିକ ଦଳ ହିସାବରେ, କାହିଁକି ନା କଂଗ୍ରେସକୁ ଚେକ୍ ଦେବା ପାଇଁ। ତ ସେଇ ଦଳଟାକୁ ତିଆରି ହେଇଥିଲା। ଆଜି ବି ସେଇ ସୁଯୋଗ ଅଛି, ସେଇ ଭାରତୀୟ ଜନତା ପାର୍ଟିରେ ସେ ଦଳ ବିଲୀନ ହେବ। ମୁଁ ଏକଥା ଆଗରୁ ବି କହିଛି, ଆପଣ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବ।
ଏବେ ବରିଷ୍ଠମାନେ କ'ଣ ଖୋଲାଖୋଲି କହୁଛନ୍ତି, ସେ ଲୋକ ଜଣେ ଲୋକଙ୍କ ବିଷୟରେ କହୁଛନ୍ତି କାହିଁକି?
ଯାହା ମୁଁ କହୁଥିଲି ସେ ତାକୁ ଏବେ ମୁଁ ଯାହାଟା କହିଥିଲି, ପ୍ରେଡିକ୍ସନ୍ କରିଥିଲି, ସେଇଟା ବର୍ତ୍ତମାନ ଘଟୁଛି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ ସେ ବରିଷ୍ଠମାନଙ୍କ ଭିତରେ ଏସବୁ ଜିନିଷ ଥିଲା ଭରି ହେଇକି। ଯେଉଁ କଥାଟା ମୁଁ ଆସିକି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ କହିଲି, ଏବଂ ଆମର ବି ବଡ଼ ଭାଇ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ଦଳରେ ଥିଲେ, ଆସିଲେ, ଏବଂ ଯେଉଁମାନେ ବି ବିଜୁ ଜନତା ଦଳରୁ ଆସିଲେ ସେମାନେ ସେ କଥାକୁ ଅନୁଭବ କଲେ ଏବଂ ଅତିଷ୍ଠ ହେଲେ ବୋଲି ପଳେଇ ଆସିଲେ।
କିଛି ଜଣ ଭିକେ ପାଣ୍ଡିଆନଙ୍କର ନାଁ ନେଉଛନ୍ତି, ଆଉ କିଛି ଜଣ ନାଁ ନେଉନାହାନ୍ତି।
ଆଉ କିଛି ଲୋକ ମନ ଭିତରେ କ୍ଷୋଭ ଥିଲା, କିନ୍ତୁ ଦଳୀୟ ଦୃଷ୍ଟିକୋଣ, ଶୃଙ୍ଖଳା ଦୃଷ୍ଟିକୋଣ ଆସିପାରୁନଥିଲେ, କିମ୍ବା ତାଙ୍କ ମନ ଭିତରେ ଭୟ ଥିଲା, ଇଏ ଥିଲା, ସବୁ ଥିଲା। ଯେତେବେଳେ କ୍ଷମତାରୁ ପଳେଇଲା, କାରଣ ବିଜୁ ଜନତା ଦଳ ଷ୍ଟାଣ୍ଡସ୍ ଫର୍ ପାୱାର, ପାୱାରକୁ ନେଇକିରି ବିଜୁ ଜନତା ଦଳ ତିଆରି ହେଇଥିଲା। ଯେତେବେଳେ ପାୱାର, ମାଛ ବିନା ପାଣି ବିନା ଯେମିତି ମାଛ ବଞ୍ଚିପାରେନି, ସେମିତି କ୍ଷମତା ବିନା ବିଜୁ ଜନତା ଦଳ ବଞ୍ଚିପାରିବନି। ତେଣୁ କ୍ଷମତା ଯେତେବେଳେ ପଳେଇଲା ତ ଅଟୋମେଟିକ୍ ବିଜୁ ଜନତା ଦଳର କନସେପ୍ଟ ବଦଳିଗଲା, ବିଚାରଧାରା ସରିଗଲା। ତାଙ୍କର କ୍ଷମତା ପାଇଁ ଦଳ ତିଆରି ହେଇଥିଲା, ତ କ୍ଷମତା ସରିଗଲା, ଦଳର ଶେଷ। ଏବଂ ଆଜି ଯେଉଁ କଥା କିଛି ଲୋକ ଯେଉଁମାନେ ଉପକାର ପାଇଛନ୍ତି, ଯେଉଁମାନେ ପଇସା ପତ୍ର ପାଇକିରି କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ଜୟଗାନ କରୁଛନ୍ତି। ଆଉ ଯେଉଁମାନେ ରାଜନୈତିକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଶ୍ୱାସ କରନ୍ତି, ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, ଲୋକଙ୍କୁ ବିଶ୍ୱାସ କରନ୍ତି, ସେମାନେ ଅତିଷ୍ଠ ହେଉଛନ୍ତି। ସେଥିପାଇଁ ତାଙ୍କର ମନ ଭିତର କଥା ସିଏ ପରିପ୍ରକାଶ କରୁଛନ୍ତି ଏବଂ ସିନିୟର ଲୋକମାନେ ବି ସେ କଥା କରୁଛନ୍ତି। କାରଣ ସିନିୟର ଲୋକ ନିଶ୍ଚିତ ଭାବରେ ସ୍ୱାଭିମାନ ଲୋକ, ସେମାନେ ଆଦର୍ଶକୁ ନେଇକି ରାଜନୀତି କରନ୍ତି, ବିଚାରଧାରାକୁ ନେଇକି ରାଜନୀତି କରନ୍ତି। ଏବଂ ଇଏ ଯେଉଁ ସିଙ୍ଗଲ ୱାନ୍ ମ୍ୟାନ୍ ପଲିସି କନସେପ୍ଟକୁ କେହି ବିଶ୍ୱାସ କରନ୍ତି ନାହିଁ, ତେଣୁ ସେମାନେ ତାଙ୍କୁ ମାନେ ରିଭୋଲ୍ଟ କରୁଛନ୍ତି। ଏବଂ ତାପରେ
ସିଧାସଳଖ କାହିଁ କହୁନଥିଲେ, ଏବେ କାହିଁ କହୁଛନ୍ତି?
ସେତେବେଳେ କ୍ଷମତା ଥିଲା, ଜେଲକୁ ପଳେଇବେ, ବାନ୍ଧି ଆମେ ଭଳିଆ ଜେଲକୁ ପଳେଇବେ, କେସ୍ ଖାଇବେ, ଜେଲ୍ ଭିତରେ ରହିବେ, ବୁଢ଼ା ଲୋକ କୁଆଡ଼େ ଯାଇକି ଜେଲରେ ପଡ଼ିବେ, ହଇରାଣ ହରକତ ହେବେ, ସେଥିପାଇଁ ବି ସେମାନେ କହୁନଥିଲେ। ଯେତେବେଳେ ଏବେ ମୁଁ ସତ କଥା ଦିନେ ନା ଦିନେ ବାହାରିବ, କେବେ ଲୁଚିବନି, ସତ କେବେ ଲୁଚି ରହେ ନା। ତ ସେଇ ଅବସ୍ଥା ଆଜି ବିଜୁ ଜନତା ଦଳକୁ ହେଇଛି। ବିଜୁ ଜନତା ଦଳ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିବାକୁ ଯାଉଥିଲେ ଏବଂ ଗଣତନ୍ତ୍ର ପ୍ରତି ଯେଉଁ ଇଏ ଥିଲା ତାଙ୍କର, ସେଇଟା ଏବେ ପରିପ୍ରକାଶ ହେଉଛି। ଆଉ ସେଇଥିପାଇଁ ତ ସରକାର ପଳେଇଲା। ଓଡ଼ିଶା ଲୋକ ସେ ପାଣ୍ଡିଆନଙ୍କର ଯେଉଁ ରାଜନୀତି ଚାଲିଲା, ସେ ରାଜନୀତି ପାଇଁ ତ ସିଏ ସରକାର ପଳେଇଲା। ବିଜୁ ଜନତା ଦଳ ଯଦି ଫଲ୍ ଡାଉନ୍ ହେଲା, ତାର ମୁଖ୍ୟ କାରଣ ହେଲା ପାଣ୍ଡିଆନ ବାବୁ। ଆଉ ପାଣ୍ଡିଆନ ବାବୁ ଯେଉଁ ଭଳିଆ ଷ୍ଟାଇଲରେ ରାଜନୀତିଟାକୁ ନେଲେ, ଗଣତନ୍ତ୍ରଟାକୁ ନେଲେ, ତ ସେଇଟା ଆମର ବି ରିଭୋଲ୍ଟ ସେଇଠି ଥିଲା ଯେ ଜଣେ ଅଣ ଓଡ଼ିଆ ଲୋକ ଆସିକି ଓଡ଼ିଶା ରାଜନୀତିରେ ପଶିବା ଏବଂ ରାଜନୈତିକ ବ୍ୟବସ୍ଥାକୁ ସଂକୁଚିତ କରିବା, ଗଣତନ୍ତ୍ରକୁ ନଷ୍ଟ କରିବା, ଏଇଟା ଆମକୁ ବି ଭଲ ଲାଗିଲା। ସେଥିପାଇଁ ଆମେ ସବୁ ପଳେଇ ଆସିଲୁ। ସେଥିପାଇଁ ଧ୍ୱଂସ ହେବାର ଅବସ୍ଥା ଆସିଲେ, ଯେତେବେଳେ ଯଦୁବଂଶ ଧ୍ୱଂସ ହେବ, ସେ ବୁଦ୍ଧି ସବୁ ଜୁଟିବ ଏବଂ ସେଇ କଥା ଘଟିବ ଯାହାଦ୍ୱାରା କି ସେ ଧ୍ୱଂସ ହେବ। ସେଇଟା ଆମ ପାଇଁ ଶୁଭଙ୍କର ଯେ ଭାରତୀୟ ଜନତା ପାର୍ଟିରେ ସବୁ ଆସିକି ସାମିଲ ହେଇଯିବେ। ମାନେ ଯେଉଁ କ'ଣ କହିଲେ, ବିଳି ବିଳି ହେଲେ ବେଦ, ସେମାନେ ଯାହା ଭାବୁଥିଲେ ସେଇଟା ହେଉଥିଲା ନିୟମ। ସେମାନଙ୍କର ଓଭର କନଫିଡେନ୍ସ ଥିଲା, ହ୍ୟାଙ୍ଗଓଭର ଥିଲା। ଆମେ ସବୁ ଜନସେବା କରୁଛୁ, ଏମାନେ ସବୁ ଜନ ବିରୋଧୀ। ପ୍ରମାଣିତ ହେଇଗଲା ଯେ ଆମେ ଜନ କଲ୍ୟାଣକାରୀ ନା ସିଏ ଜନ ବିରୋଧୀ। ପ୍ରମାଣିତ ହେଇଗଲା। 2024 ନିର୍ବାଚନ ପ୍ରମାଣିତ କରିଦେଲା ଯେ କେଉଁମାନେ ଜନବିରୋଧୀ ଏବଂ କେଉଁମାନେ ଜନହିତକାରୀ, କିଏ ଦଳ ପାଇଁ ଆସେଟ୍ ଥିଲା, କିଏ ଲାଇବିଲିଟି ଥିଲା, ତା ପ୍ରମାଣିତ ହେଇଗଲା।